ଆପଣ ଆମେରିକା ଆସେ, ଆମେରିକା ତ ବିଶ୍ୱର ଦାଦାଗିରି କରୁଛି। ଯେଉଁଠି ପାରେ ସେଇଠି ସେ ଯୁଦ୍ଧ କରିକି ସମସ୍ତଙ୍କୁ ଡରେଇକି ରଖିବା ପାଇଁ ଚାହୁଁଛି। ଆଉ ସେଟା ଆମର ପ୍ରଧାନମନ୍ତ୍ରୀ ତାଙ୍କ ପାଖରେ ସରେଣ୍ଡର କରିଯାଇଛନ୍ତି, ତାଙ୍କର ଚେଲା ପାଲଟି ଯାଇଛନ୍ତି। ଦେଶ ଭାରତବର୍ଷ ଯିଏ ଆଖି ମାନେ ଯିଏ ଦିଗ୍ଦର୍ଶନ ଦେଉଥିଲା ବିଶ୍ୱକୁ, ବର୍ତ୍ତମାନ ଭାରତବର୍ଷ ପୁରା ଆଖି ନାଲି ଆଖି ଦେଖାଉଛନ୍ତି। ଭାରତବର୍ଷ କେବେ ସହ୍ୟ କରିପାରିବନି। ମୁଁ ଭାବୁଛି ଭାରତବର୍ଷ ଜନସାଧାରଣ ଅତୀତକୁ ଭୁଲି ନାହାନ୍ତି। ନେହେରୁଙ୍କୁ ଭାରତବର୍ଷ କେମିତି, ବିଶ୍ୱ କେମିତି ମାନୁଥିଲା, ବିଶ୍ୱ ସମ୍ମାନ ଦେଉଥିଲା ତାଙ୍କ ପଲିସି ପାଇଁ। ଆଉ ଇନ୍ଦିରା ଗାନ୍ଧୀ ତାଙ୍କର ଶକ୍ତି ମଧ୍ୟ ପ୍ରୟୋଗ କରିଥିଲେ। ଏମିତି ବାଜପେୟୀ ମଧ୍ୟ ଆମେରିକାକୁ ଡରି ନଥିଲା। କିନ୍ତୁ ଏବେ ଯେଉଁ ସରକାର ଚାଲିଛି, ଇଏ ସରକାର ସମ୍ପୂର୍ଣ୍ଣ ଏକ କଳାବଜାରୀ ସରକାର, ବିଜେପି ସରକାର। ଏବଂ ବିଜେପି ଲୋକଙ୍କୁ ଶୋଷଣ କରିବା ପାଇଁ, ଲୋକଙ୍କୁ ସର୍ବଶାନ୍ତ କରିବା ପାଇଁ ନିଜର ପଲିସି ନଥିବାରୁ, ପ୍ରକୃତରେ ସଠିକ୍ ନିଷ୍ପତ୍ତି ନ ନେଇପାରିବାରୁ ଆଜି ଭାରତବର୍ଷ ଭୋଗୁଛି। ଏବେ ତେଲ ହାଉ ଯାଉ ତ ତେଲ ଦର ତ ବଢ଼ୁଛି, ୟା ପରେ ଆହୁରି ବଢ଼ିବ। ଶେଷରେ ତେଲ ଦର ଯେତେବେଳେ ବଢ଼ି ବଢ଼ି ଚାଲିବ, ଏମିତି ହେବ କି ତେଲ ପୁଣି କଣ୍ଟ୍ରୋଲ ହେଇଯିବ। ତେଲ ଆପଣ ଗୋଟେ ଦିନ କେତେ ଲିଟର ନେଇପାରିବେ? ଆଉ ତାପରେ ବର୍ତ୍ତମାନ ତ ଗ୍ୟାସ୍ ମିଳିବନି, ଆଗକୁ ଗ୍ୟାସ୍ ମିଳିବନି। ବର୍ତ୍ତମାନ ତ ଭାରତବର୍ଷରେ ଯେତେ ରେଷ୍ଟୁରାଣ୍ଟ ସବୁ ଅଧା ବନ୍ଦ ହେବାକୁ ଗଲାଣି। ଆଉ ଭାରତବର୍ଷରେ ଲୋକ ବି ଏ ଯେଉଁ ଜାଳିବା ପାଇଁ, ରୋଷେଇ କରିବା ପାଇଁ ବି ଗ୍ୟାସ୍ ମିଳିବନି। ତାର କାରଣ ହେଉଛି ଏ ସରକାର ହେଉଛି ବେପରୁଆ ନୀତି। ସରକାର ଚିନ୍ତା କରେନି ଲୋକଙ୍କ କଥା, ଲୋକଙ୍କୁ ଶୋଷଣ କରିବା ପାଇଁ। ଏତେ ବଡ଼ ଯୁଦ୍ଧ ହେଲା ପରେ ଭାରତର ଷ୍ଟାଣ୍ଡ କ'ଣ ଏପର୍ଯ୍ୟନ୍ତ କ୍ଲିଅର ହେଲା କି? ଭାରତ ନିଜେ ନିଜେ ଫସିଗଲା। ଆମେରିକାର ବିଶ୍ୱଗୁରୁ ବର୍ତ୍ତମାନ ବିଶ୍ୱ ଚେଲା ହେଇ ଟ୍ରମ୍ପର ଚେଲା ହେଇଗଲେ। ବର୍ତ୍ତମାନ ଭାରତବର୍ଷ କେମିତି ଉନ୍ନତି ହେବ, ଉଦ୍ଧାର ପାଇବ? ଭାରତବର୍ଷ ଉଦ୍ଧାର ପାଇପାରିବନି। ଭାରତବର୍ଷରେ ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦର ଆହୁରି ପ୍ରବଳ ବଢ଼ିବ, ସର୍ଟେଜ୍ ବି ହେବ। ଏବଂ ଦେଖନ୍ତୁ, ଏୟାରରେ ମଧ୍ୟ ସବୁ ଏୟାରକ୍ରାଫ୍ଟ ବି ମଧ୍ୟ ଧୀରେ ଧୀରେ ବହୁତ ଚାଲିବା ବନ୍ଦ ହେବ। ଏଭଳି ପରିସ୍ଥିତି ସୃଷ୍ଟି ହେବ। ଇଏ ଭୁଲ ବୈଦେଶିକ ନୀତି ଆଉ ମାତାଧିକ ଚେଲାଗିରି ଟ୍ରମ୍ପ ପାଖରେ, ନରେନ୍ଦ୍ର ମୋଦିଙ୍କର ଆଉ ବିଜେପିର। ତାଙ୍କର ଯେଉଁ ଉଦ୍ଦେଶ୍ୟ ସବୁବେଳେ କଳାବଜାର କରିବା, ପଇସା ଶୋଷଣ କରିବା, ସେଇଥିରେ ଏ ଦେଶର ଲୋକ ଜନତା ସର୍ବଶାନ୍ତ ହେବେ, ହସନ୍ତ ମାନେ ପ୍ରତାରଣା କରିକି ତାଙ୍କୁ ଶୋଷିବେ ଏବଂ ସବୁଠାରୁ ବେଶୀ ଯଦି ହଇରାଣ ହେବେ ଭାରତବର୍ଷର ଜନତା ହେବେ। ଆଗକୁ ଦେଖିବେ, ଆହୁରି ବଢ଼ିବ। ଏବେ ତେଲ ଯେତେବେଳେ ନେବେ ଆହୁରି ବଢ଼ିବ।
ତାହେଲେ ଦରଦାମ ବସ୍ର ବି, ଟ୍ରେନ୍ର ବି, ସମସ୍ତଙ୍କର।
ସବୁଆଡ଼େ ବଢ଼ିବ। ଟ୍ରେନ୍ ତ ଇଲେକ୍ଟ୍ରିକ୍ ଚାଲିବ, ଇଲେକ୍ଟ୍ରିକ୍ କେତେ ଦିନ ଚାଲିଥିବ? ଯେଉଁଗୁଡ଼ା ଚାଲିଛି ଚାଲିବ, କିନ୍ତୁ ଯେଉଁମାନେ ମାନେ ତେଲ, ଗ୍ୟାସ୍, ଇନ୍ଧନ ହେଲେ ଚାଲେ, ସିଏ ବହୁତ ବଢ଼ିବ। ବର୍ତ୍ତମାନ ଯେଉଁ ଯୁଦ୍ଧ ହେଉଛି, ତାର ଯଦି ପର୍ଯ୍ୟନ୍ତ ଅନ୍ତ ହେଇନି, ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ। ଆଉ ସମସ୍ୟାର ନ ସମାଧାନ ହେବା ପାଇଁ ମୋଦି ନିଜେ, କେନ୍ଦ୍ର ସରକାରଙ୍କର ନିଜର ପଲିସି ନଥିବାରୁ ଏବଂ ବିଶ୍ୱରେ ବାହା ଖାଲି ମିଛ କଥା କହିକି ଲୋକଙ୍କୁ ପ୍ରତାରିତ କରୁଥିଲେ, ଆଜି ସେ ନିଜେ ଧରା ପଡ଼ିଯାଇଛନ୍ତି। ଏବଂ ନିଜର ସବୁ କଥାକୁ ମିଛ ରଖିବା ପାଇଁ, କୁକର୍ମକୁ ଆଉ ନିଜର ବନ୍ଧୁମାନଙ୍କର କୁକର୍ମକୁ ବଞ୍ଚେଇବାକୁ ଯାଇକି ଭାରତବର୍ଷର ଜନସାଧାରଣ ଆଜି ସବୁଠାରୁ ଯନ୍ତ୍ରଣା ପାଉଛନ୍ତି। ଆପଣ ଆମେରିକା ଆସେ, ଆମେରିକା ତ ବିଶ୍ୱର ଦାଦାଗିରି କରୁଛି। ଯେଉଁଠି ପାରେ ସେଇଠି ସେ ଯୁଦ୍ଧ କରିକି ସମସ୍ତଙ୍କୁ ଡରେଇକି ରଖିବା ପାଇଁ ଚାହୁଁଛି। ଆଉ ସେଟା ଆମର ପ୍ରଧାନମନ୍ତ୍ରୀ ତାଙ୍କ ପାଖରେ ସରେଣ୍ଡର କରିଯାଇଛନ୍ତି, ତାଙ୍କର ଚେଲା ପାଲଟି ଯାଇଛନ୍ତି। ଦେଶ ଭାରତବର୍ଷ ଯିଏ ଆଖି ମାନେ ଯିଏ ଦିଗ୍ଦର୍ଶନ ଦେଉଥିଲା ବିଶ୍ୱକୁ, ବର୍ତ୍ତମାନ ଭାରତବର୍ଷ ପୁରା ଆଖି ନାଲି ଆଖି ଦେଖାଉଛନ୍ତି। ଭାରତବର୍ଷ କେବେ ସହ୍ୟ କରିପାରିବନି। ମୁଁ ଭାବୁଛି ଭାରତବର୍ଷ ଜନସାଧାରଣ ଅତୀତକୁ ଭୁଲି ନାହାନ୍ତି। ନେହେରୁଙ୍କୁ ଭାରତବର୍ଷ କେମିତି, ବିଶ୍ୱ କେମିତି ମାନୁଥିଲା, ବିଶ୍ୱ ସମ୍ମାନ ଦେଉଥିଲା ତାଙ୍କ ପଲିସି ପାଇଁ। ଆଉ ଇନ୍ଦିରା ଗାନ୍ଧୀ ତାଙ୍କର ଶକ୍ତି ମଧ୍ୟ ପ୍ରୟୋଗ କରିଥିଲେ। ଏମିତି ବାଜପେୟୀ ମଧ୍ୟ ଆମେରିକାକୁ ଡରି ନଥିଲା। କିନ୍ତୁ ଏବେ ଯେଉଁ ସରକାର ଚାଲିଛି, ଇଏ ସରକାର ସମ୍ପୂର୍ଣ୍ଣ ଏକ କଳାବଜାରୀ ସରକାର, ବିଜେପି ସରକାର। ଏବଂ ବିଜେପି ଲୋକଙ୍କୁ ଶୋଷଣ କରିବା ପାଇଁ, ଲୋକଙ୍କୁ ସର୍ବଶାନ୍ତ କରିବା ପାଇଁ ନିଜର ପଲିସି ନଥିବାରୁ, ପ୍ରକୃତରେ ସଠିକ୍ ନିଷ୍ପତ୍ତି ନ ନେଇପାରିବାରୁ ଆଜି ଭାରତବର୍ଷ ଭୋଗୁଛି।
ଆମେରିକାରେ ଆଦାନୀ ବିରୁଦ୍ଧରେ ଗୋଟେ କେସ୍ ବାହାରିଥିଲା, ଯାହାକୁ ମୋଦି
ଏବେ ବି ଅଛି।
ସେଇଥିପାଇଁ ତ ଏ ଅବସ୍ଥା ହେଇଛି ଭାରତବର୍ଷର।
ସେଥିପାଇଁ ଟ୍ରମ୍ପ ବ୍ଲାକମେଲ କରୁଛନ୍ତି।
ହଁ, ବ୍ଲାକମେଲ୍ କରିକି ତାକୁ ତ ଧମକେଇକି ରଖିଛନ୍ତି। ଏପ୍ଷ୍ଟିନ୍ କେସ୍ରେ ସେ ନିଜେ ଅନ୍ତର୍ଭୁକ୍ତ। ଯେତେବେଳେ ସବୁ ବାହାରିଯିବ, ଟ୍ରମ୍ପ କ'ଣ କହିଲା? ମୁଁ ତାର ରାଜନୈତିକ ପରିସ୍ଥିତି ଇଏକୁ ନଷ୍ଟ କରିବାକୁ ଚାହୁଁନି। କ'ଣ ଅଛି ନଷ୍ଟ କରିବୁ? କାହିଁ କହୁନି ସତ କଥା? ଟ୍ରମ୍ପ ତ ଖୋଲାଖୋଲି କହୁଛି, ତାକୁ କିଛି କହୁଛି? ତା ବିରୋଧରେ ପଦେ କହିଲାଣି? କହିବ ନାହିଁ।
ଏପ୍ଷ୍ଟିନ୍ ଫାଇଲ୍ ଲୁଚେଇବା ପାଇଁ ଏ ସବୁ ଗୋଟେ ବାହାନା।
ସବୁ ଏପ୍ଷ୍ଟିନ୍ ଫାଇଲ୍ ଲୁଚେଇବା ପାଇଁ, ଆଦାନୀକି ବଞ୍ଚେଇବା ପାଇଁ ଆଜି ଭାରତବର୍ଷ ସେଥିପାଇଁ ଭୋଗୁଛି।
ଆଗାମୀ ଦିନରେ ଆର ଜବାବ କଂଗ୍ରେସ କେମିତି ଦେବ? ଯୋଉ ଚାଲିଛି।
କଂଗ୍ରେସ ଲଢ଼ିବ, ଏ ବିଜେପି ସରକାରକୁ ହଟେଇବ ଏବଂ ତାର ନୀତି ଯାହା, କଂଗ୍ରେସ କେବଳ ବିଶ୍ୱ ଯେତେବେଳେ ଅସୁବିଧା ହେଇଛି ଭାରତବର୍ଷରେ, ଆର୍ଥିକ ସମସ୍ୟା ହେଉ, ସମସ୍ୟା ଯେତେବେଳେ ଯିଏ ନାଲି ଆଖି ଦେଖେଇଛି, କଂଗ୍ରେସ ହିଁ ତାର ମୁକାବିଲା କରିଛି। ଅର୍ଥନୀତିରୁ କଂଗ୍ରେସ ହିଁ ଉଦ୍ଧାର କରିଛି। ମନମୋହନ ସିଂ ନିଜେ ଉଦ୍ଧାର କରିଛନ୍ତି। ନରସିଂହ ରାଓ ଉଦ୍ଧାର, ପ୍ରଧାନମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଭାବରେ ଯେଉଁ 9ରୁ 2006ରୁ 14 ପର୍ଯ୍ୟନ୍ତ, ସେଇଟା ହେଲା ସବୁଠାରୁ ସୁବର୍ଣ୍ଣ ଯୁଗ ଭାରତବର୍ଷ ପାଇଁ। ଶକ୍ତିଶାଳୀ କରିଥିଲେ, ଅର୍ଥନୈତିକକୁ ଶକ୍ତିଶାଳୀ କରିଥିଲେ ମନମୋହନ ସିଂ। ତେଣୁ କଂଗ୍ରେସ ସବୁବେଳେ କରିଛି, କରିବ।
140 କୋଟି ଲୋକଙ୍କୁ ପୁରା ଶକ୍ତ ଧକ୍କା ଗୋଟେ ଦେଲେ ମୋଦି ସରକାର।
ଆପଣ ସେଇଆକୁ କ'ଣ ବାରମ୍ବାର କହୁଛନ୍ତି? ସେ ତ ନିଶ୍ଚିତ ଭାବରେ ମୋଦି ସରକାର 150 କୋଟି ଲୋକ ନାଁ ନେଇକି ଲୋକଙ୍କୁ ଶୋଷଣ କରିଚାଲିଛନ୍ତି, ଏତିକି ଖାଲି କହୁଛି। ଏବଂ ତାଙ୍କର ନିଜର କିଛି ନୀତି ନାହିଁ କି ନିୟମ ନାହିଁ କି କୌଣସି ଲକ୍ଷ୍ୟ ବି ନାହିଁ। କେବଳ ଲକ୍ଷ୍ୟ ହେଉଛି ଦେଶକୁ ଶୋଷଣ କରିବା, ଜନତାଙ୍କୁ ଶୋଷଣ କରିବା।